ଗୋଟିଏ ଜଙ୍ଗଲରେ ପକ୍ଷୀମାନେ ବହୁତ ଖୁସିରେ ବାସ କରୁଥିଲେ। ସେହି ଜଙ୍ଗଲର ଖୁସି କହିଲେ ନ ସରେ। କିନ୍ତୁ ସେହି ଜଙ୍ଗଲରେ ମାମା ଚଢ଼େଇ ଓ ତାର ସ୍ୱାମୀ ଶ୍ୟାମା ଚଢ଼େଇ ଦୁଇ ଜଣ ମହା ଦୁଃଖୀ। ସେମାନେ ବହୁତ ଗରିବ ଥିଲେ। ସେମାନଙ୍କର ଖାଇବାକୁ କିଛି ନଥିଲା କି ତାଙ୍କର ଭଲ ଘର ନଥିଲା, ତେଣୁ ସେ ଦୁଃଖରେ ଥିଲେ। ଟୁନା ଚଢ଼େଇ: ମାମା, ମାମା, ମୋତେ କିଛି ଖାଇବାକୁ ଦିଅ ନା, ମୁଁ କିଛି ଖାଇକରି ଖେଳିବାକୁ ଯିବି। ସେଠାରେ ମୋ ସାଙ୍ଗମାନେ ମୋତେ ଅପେକ୍ଷା କରିଥିବେ। ଏହା ଶୁଣି ମାମା ଚଢ଼େଇ କହିଲା, ଆରେ ପୁଅ, ଘରେ ତ କିଛି ଖାଇବାକୁ ନାହିଁ, ମୁଁ ତମମାନଙ୍କୁ ଖାଇବାକୁ କ'ଣ ଦେବି? ତୁ ଯା, ତୋ ବାପାଙ୍କୁ କହ, ସେ କେଉଁଠୁ ଯାଇ ଖାଦ୍ୟ ଆଣି ଧରି ଆସିବେ। ଏତିକି କହି ସେ ତାର ପିଲାମାନଙ୍କୁ ତାଙ୍କ ବାପାଙ୍କ ପାଖକୁ ପଠେଇଦେଲେ। ପିଲାମାନେ ବାପାଙ୍କ ପାଖକୁ ଯାଇ ଖାଦ୍ୟ ଆଣିବା ପାଇଁ କହିବାରୁ ତାଙ୍କୁ ତାଙ୍କ ବାପା କାଲି ସକାଳୁ ଖାଦ୍ୟ ନେଇ ଆସିବେ ବୋଲି କହିଲେ। ସେମାନେ ସେଠାରୁ ଖେଳିବାକୁ ଚାଲିଗଲେ। ମାମା ଚଢ଼େଇ, ଶ୍ୟାମା ଚଢ଼େଇ ଦୁଇ ଜଣ ବସି ପିଲାମାନେ କାଲି କ'ଣ ଖାଇବେ, କେମିତି ଖାଇବେ ଏବଂ କ'ଣ କରି କେମିତି ଚଳିବା, ଏଇ କଥା ଭାବୁଥାନ୍ତି। ଠିକ୍ ସେହି ସମୟରେ ଗୋଟିଏ ଚିଲ କିଛି ଗୋଟିଏ ଜିନିଷକୁ ଝାମ୍ପି କାମୁଡ଼ି ନେଇ ଚାଲିଯିବାରୁ ଏମାନେ ଦେଖିଲେ ସେହି ଜିନିଷଟି ବହୁତ ଚକଚକ କରୁଥାଏ ଏବଂ ସେ ରକ୍ଷା କର, ରକ୍ଷା କର ବୋଲି ଡାକୁଥାଏ। ଶ୍ୟାମା ଚଢ଼େଇ ଏହା ଦେଖି ଶ୍ୟାମା ଚଢ଼େଇ କହିଲା, ଏଇ ମାମା ଚଢ଼େଇ, ତୁମେ ଶୁଣିପାରୁଛ? ସେଇ ଚିଲ କାହାକୁ ଗୋଟେ ଝାମ୍ପି ନେଇ ଖାଇବ ବୋଲି ଚାଲି ଯାଉଛି ଏବଂ ସେ ବିଚାରାଟି ରକ୍ଷା କର, ରକ୍ଷା କର ବୋଲି ରଡ଼ି ଛାଡ଼ୁଛି। ଚାଲ, ତାକୁ ଆମେ ଚିଲଠାରୁ ରକ୍ଷା କରିବା। ଏହା ଶୁଣି ମାମା ଚଢ଼େଇ କହିଲା, ହେଇ ଶୁଣ, ତାକୁ ଆମେ ରକ୍ଷା କରିବା ପାଇଁ ଯିବା ଯେ, ହେଲେ କେମିତି ରକ୍ଷା କରିବା? ସେ ତ ବହୁତ ରାଗି, ସେ ଚିଲ ତ ବହୁତ କ୍ରୂର। ସେ ଆମକୁ ରକ୍ଷା କରିବା, ସେ ତାହେଲେ ଆମକୁ କାମୁଡ଼ି ଦେବ ଏବଂ ଆମ ଛୁଆମାନଙ୍କୁ ମାରିଦେବ। ଏହା ଶୁଣି ଶ୍ୟାମା ଚଢ଼େଇ କହିଲା, ହଉ ଚାଲ ଯିବା, ସେଇ ଜିନିଷକୁ ଗଛ ଡାଳରେ ରହି ଚିଲ ପଞ୍ଝାରୁ ଛଡ଼ାଇ ଆଣିବା। ଦେଖାଯିବ ଯାହା ହେବ, ଯାହା ହେବ ଦେଖାଯିବ, ଚାଲ। ଯଦି ପରୀର ଆଗକୁ କ'ଣ ହେବ ବୋଲି ଆପଣ ଦେଖିବା ପାଇଁ ଚାହାନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଗୋଟିଏ ଲାଇକ୍ କରିବାକୁ ନିଶ୍ଚିନ୍ତ ଭୁଲନ୍ତୁ ନାହିଁ। ଚିଲ ହାତରୁ ପରୀଟିକୁ ଛଡ଼ାଇ ଆଣିଲେ। ଶ୍ୟାମା ଚଢ଼େଇ ପରୀଟିକୁ ପଚାରିଲା, ତୁମେ କିଏ? ତୁମେ ତ ପକ୍ଷୀ ନୁହଁ କି ପଶୁ ନୁହେଁ, ତୁମେ ଚିଲ ହାତରେ କେମିତି ପଡ଼ିଲ? ଏହା ଶୁଣି ପରୀ କହିଲା, ଆମେ ଏଇ ଜଙ୍ଗଲର ଅଧିବାସୀ ନୁହଁ, ଆମେ ହେଉଛୁ ସ୍ୱର୍ଗର ପରୀ। ଆମେ ପୃଥିବୀକୁ ବୁଲିବା ପାଇଁ ଆସିଥିଲୁ। ଦୁଷ୍ଟ ଚିଲ ଆମ ସାଙ୍ଗମାନଙ୍କ ଠାରୁ ମୋତେ ଅଲଗା କରି ଖାଇବା ପାଇଁ ନେଇ ଆସିଲା। ତୁମେମାନେ ମୋତେ ରକ୍ଷା କରିଥିବାରୁ ତୁମକୁ ଅନେକ ଅନେକ ଧନ୍ୟବାଦ। ତୁମେ ରକ୍ଷା କରିଥିବାରୁ ମୁଁ ତୁମକୁ ଗୋଟେ କିଛି ଜିନିଷ ଦେବା ପାଇଁ ଚାହୁଁଛି। ଏହା କହି ପରୀଟି ତାର ଯାଦୁବାଡ଼ିରେ ଏକ ଆମ୍ବ ଗଛ କରିଦେଲା ଏବଂ କହିଲା, ତୁମେ ଦୁହେଁ ଏହି ଆମ୍ବ ଗଛକୁ ଭଲ ଯତ୍ନର ସହିତ ପାଳିବ। ଏହି ଆମ୍ବ ଗଛ ତୁମକୁ ଅନେକ ଆମ୍ବ ଦେବ। ଏହି ଆମ୍ବକୁ ନେଇ ତୁମେ ବିକ୍ରି କରି ତୁମ ପରିବାର ପ୍ରତିପୋଷଣ କରିବ ଏବଂ ତୁମର ଗରିବୀକୁ ଏଇଥିରେ ଦୂରେଇ ଦେବ। ଏତିକି କହି ପରୀଟି ଉଭେଇଗଲା। କିଛି ସମୟ ଗଲା ପରେ ସେହି ଗଛ ଡାଳରେ ଏକ ସୁନାର ଆମ୍ବ ଫଳିବାକୁ ଲାଗିଲା। ଏହା ଦେଖି ଶ୍ୟାମା ଚଢ଼େଇ ଏବଂ ମାମା ଚଢ଼େଇ ଦୁଇ ଜଣ ଆଶ୍ଚର୍ଯ୍ୟ ହେଇଗଲେ। ଶ୍ୟାମା ଚଢ଼େଇ କହିଲା, ଦେଖ ମାମା ଚଢ଼େଇ, ଏଇ ଆମ୍ବ ଗଛ ଏକ ଯାଦୁର ଆମ୍ବ ଗଛ। ଏଥିରେ ଏକ ସୁନାର ଆମ୍ବ ଫଳିବାକୁ ଲାଗିଲାଣି। ଚାଲ, ସକାଳ ହେଲେ ଆମେ ଏଇ ଆମ୍ବକୁ ବିକ୍ରି କରି ଆମର ପେଟ ପୋଷିବା। ଏତିକି କହି ଦୁହେଁ ସେଠାରୁ ଚାଲିଗଲେ। ସକାଳ ହେବାରୁ ଦୁହେଁ ସେଠାରେ ପହଞ୍ଚି ସେହି ଆମ୍ବ ଗଛରୁ ଆମ୍ବକୁ ତୋଳି ବିକ୍ରି କରିବାକୁ ବଜାରକୁ ନେଇ ଚାଲିଗଲେ। ସେଇ ଆମ୍ବକୁ ନେଇ ସେ ଏକ ସୁନା ଦୋକାନରେ ପହଞ୍ଚିଲେ।
ସୁନା ଦୋକାନରେ ସୁନାରୀ ଟୁଟୁ ଶୁଆ ସାହୁକାର ଥାନ୍ତି। ଦୁହେଁ ଟୁଟୁ ସାହୁକାରଙ୍କ ପାଖକୁ ସୁନାର ଆମ୍ବକୁ ନେଇ ଚାଲିଗଲେ। ସାହୁକାରଙ୍କ ପାଖରେ ଆମ୍ବ ବିକ୍ରି କରି ପଇସା ଧରି ଆସିଲେ। ଏହାକୁ ଦେଖି ସାହୁକାର ଶୁଆ କହିଲେ, ଏମାନେ ସବୁଦିନ କେଉଁଠାରୁ ଗୋଟିଏ ଗୋଟିଏ ସୁନାର ଆମ୍ବ ଧରି ଚାଲି ଆସୁଛନ୍ତି ଏବଂ ବିକ୍ରି କରି ପଇସା ନେଇ ଚାଲୁଛନ୍ତି। ଆଙ୍କୁ ପତା କରିବାକୁ ପଡ଼ିବ ଯେ ଏମାନେ ସୁନାର ଆମ୍ବ ଆଣୁଛନ୍ତି କେଉଁଠୁ। ଦେଖୁ ଦେଖୁ ଶ୍ୟାମା ଚଢ଼େଇ ଓ ମାମା ଚଢ଼େଇ ଦୁହେଁ ଜଙ୍ଗଲରେ ଖୁବ୍ ବଡ଼ ଧନୀ ହୋଇଗଲେ ଏବଂ ତାଙ୍କ ଛୁଆମାନଙ୍କୁ ବାହାର ଦେଶକୁ ପାଠ ପଢ଼ାଇବା ପାଇଁ ଛାଡ଼ିଲେ। ଟୁଟୁ ଶୁଆ ସୁନା ଆମ୍ବର ପତା କରି କରି ତାଙ୍କ ବାଡ଼ିକିନା ପହଞ୍ଚିଲା। ଟୁଟୁ ଶୁଆ ଦେଖେ ତ ସେ ଆମ୍ବ ଗଛ ଗୋଟେ ଯାଦୁର ଆମ୍ବ ଗଛ ଥିଲା, ଯେଉଁଥିରେ କି ସୁନାର ଆମ୍ବ ଫଳୁଥିଲା। ଏହା ଦେଖି ଟୁଟୁ ଶୁଆ ସେହି ଆମ୍ବ ଗଛକୁ କାଟିବା ପାଇଁ ମନେ ମନେ ଚିନ୍ତା କଲା ଏବଂ ସେ ଆମ୍ବ ଗଛକୁ କାଟି ନିଜ ବାଡ଼ିରେ ନେଇ ଲଗେଇବାକୁ ଚିନ୍ତା କଲା। ତା ପରଦିନ ରାତି ହେବାରୁ ଟୁଟୁ ଶୁଆ ଗୋଟିଏ କରତ ଆଣି ସେଇ ଆମ୍ବ ଗଛ ପାଖରେ ପହଞ୍ଚିଲା ଏବଂ ଆମ୍ବ ଗଛକୁ କାଟିବା ପାଇଁ ଚେଷ୍ଟା କଲା। କିନ୍ତୁ ସେଇ ଆମ୍ବ ଗଛ ଯାଦୁର ଆମ୍ବ ଗଛ ଥିବାରୁ ସେହି ଆମ୍ବ ଗଛ ଟୁଟୁ ଶୁଆ କାଟିବା କ୍ଷଣି କୁଆଡ଼େ ଉଭେଇଗଲା ଏବଂ ସେ ଶ୍ୟାମା ଚଢ଼େଇ ଓ ମାମା ଚଢ଼େଇଙ୍କୁ ଡାକିକରି ସେହି ଜାଗାରେ ଟୁଟୁ ଶୁଆ ପାଖରେ ପହଞ୍ଚିଲା ଏବଂ ଟୁଟୁ ଶୁଆ ସେ ଆମ୍ବ ଗଛକୁ କାଟିବା ପାଇଁ କହୁଛି, କାଟିବା ପାଇଁ ଆସୁଛି ବୋଲି ଶ୍ୟାମା ଚଢ଼େଇ ଓ ମାମା ଚଢ଼େଇଙ୍କୁ କହିଲା। ଏହା ଦେଖି ଶ୍ୟାମା ଚଢ଼େଇ ଓ ମାମା ଚଢ଼େଇ ଟୁଟୁ ଶୁଆକୁ ଖୁବ୍ ବାଡ଼େଇଲେ ଏବଂ ବାଡ଼େଇ କରି ଟୁଟୁ ଶୁଆ ସାହୁକାରଙ୍କୁ ଅଚେତ ଅବସ୍ଥାରେ ପକାଇଦେଲେ। ଏହିଠାରୁ ମୋ କାହାଣୀଟି ସମ୍ପୂର୍ଣ୍ଣ ହୋଇଲା।